ଦୋସ୍ତ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ବହୁତ ଭଲ ଥିବେ। ଆମେ ତ ବହୁତ ଭଲ ଅଛୁ। ଆର୍ ଆମର ଏ ଦେ ଟାଙ୍ଗରି ମୁଡ଼ି ଗାଧି କରି ଆସିଲାନ। ଆର୍ ଏଇଟା ଦେଖ ତାର କୁତ୍ତା ବିଚାରା କେନ୍ତା କୁତ୍ତା ହେ, ଦେ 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 କେନ୍ତା ଉନଲି ଉନଲା ଯାଉଛେ। ତ ଚାଲ ଏବେ ଖେତକେ ଯିବାର ଅଛି। ଆଉ ଆମର ଖେତେ ଅଛି ଆଜି ରୋପା ରୋପି ବୋଲେ ପଲା ରୁଆ ହୋ। ତ ଏଇଟା ମୁଇଁ ଯାଉଛେ ଆରୁ ଏଇଟା ସେ ଖେତେ ଲାଗି ଯିବି ନ। ଦେଖ କେନ୍ତା ଗାନା ଆପଣ ମାନେ କେବେ ଶୁନିଛନ୍? ଏନ୍ତା ସିଙ୍ଗର, ବାଥରୁମ ସିଙ୍ଗର ଏଇଟା। ଦେଖିଲ ତ ଏଇଟା ମୁଇଁ ଯାଉଛେ ରେଡି ରୁଡା ହେଲି। ଆରୁ ତ ଗାଇସ୍ ଦେଖ, ଫୋନ ବି ଆସିଲା ନା ଖେତକି ଯିବାର ଲାଗି, ଆରୁ 200 ଟଙ୍କା ବି ନେବାର ଅଛି। ଏଇଟା ସେ ଯେନ୍ ସିଙ୍ଗଡ଼ା ଖାଇବେ। ତ ଚାଲ ଯାଉ, ତାପରେ। ତ ଦୋସ୍ତ, ଫାଇନାଲି ମୁଇଁ ପଲେଇ ଆସିଲି ନ। ଦେଖିପାରୁଥିବେ ଆମର ଗାଁ ରାସ୍ତା ବୋଲେ ଏଇଟା ଆମ ସ୍କୁଲ ହୋ, ସ୍କୁଲ ଅଙ୍ଗନବାଡ଼ି। ଆର୍ ଇଆଡ଼େ ପୁରା ଦେଖନ୍ କେନ୍ତା ରାସ୍ତା ଅଛି ଯେ, ଏନ୍ତା ରାସ୍ତା କି ମୁଇଁ ପାରି କରି ଯିବି କେନ୍ତା ଯେସି, ମୋର ଗୋଡ଼ର ଚପଲ କେନ୍ତା ହେଇଯିବ ନା। ଚାଲ ଯେନ୍ତା ହେଲେ ବି ତ ଯିବାକେ ପଡ଼ବା ଏକା। ତ କାଇ ଚାଲ ଯିମା, କାଦୋ କୁଦା ଖାଲେ ନାଲେ ହି କରି। ଦେଖନ୍ ପୁରା କେନ୍ତା ରାସ୍ତା ଅଛି, ପୁରା ପୁରା କଚା ରାସ୍ତା। ଏତ୍କି କେ ପୁରା ପାରି କରି ଯିବି ମୁଇଁ, କାଦୋ ହେଇଯିବା ମୋର ଗୋଡ଼। ଆସିଥିବେ କେନ୍ତା ଅଙ୍କା ବଙ୍କା ରାସ୍ତା, କଚା ରାସ୍ତା। ଇନ ଗଲେ ପଲ, ଇନ ଗଲେ ମଲ, ଏନ୍ତା ହେଇଯାଇଛେ ରାସ୍ତା ପୁରା। ଏଟା ଗାଡ଼ି ଗୁଡ଼ା ଯାଇକରି ଏନ୍ତା ଅସନା ହେଇଯାଇଛେ, ଦେଖିପାରୁଥିବେ। ଚାଲ ଜଲ୍ଦି ଯାଉ। ତ ଦୋସ୍ତ, ମୁଇଁ ଯେନ୍ତା କରିବି ଖାଲି ନାଲେ ହେଇକରି ପଲେଇ ଆସିଲି। ଆଉ ଆଗେ ବି ଅଛି ତାର ହେନ୍ତା କାଦ ରାସ୍ତା, ଦେଖିପାରୁଥିବେ। ତ ଇଆଡ଼େ ଜଲ୍ଦି ଜଲ୍ଦି ଯାଉଁ, ଆରୁ ଆମର ପଲା ରୁଆ ହଉଛେ, ସେନ୍କେ ଗଲା ପରେ ଆପଣମାନକେ ଦେଖାମି। ଚାଲ ଫିର୍ ଜଲ୍ଦି ଜଲ୍ଦି ଯିମା। ଦୋସ୍ତ, ପୁରା ଖାଲି ନାଲି ହେଇକରି ଆସିଲା ପରେ ଆର୍ ଗୋଟେ ଖାଲ ପଡ଼ିଯାଇଛେ। ଦେଖନ୍ ଇଆଡ଼େ ଜୋର, ଆପଣମାନେ ଅଲରେଡ଼ି ଜାଣିଥିବେ ନା ପେଟଫୁଲି ଜୋର। ଦେଖନ୍ ପୁରା କେତେ କାଦୋ, ମୋର ଗୋଡ଼ ପୁରା ମାଇ ଗଡ୍, ଏନ୍ତା କରିକିନା ମତେ ଯିବାକେ ପଡୁଛେ। ଦେଖିପାରୁଥିବେ ପୁରା କାଦୋ କାଦୋ ହେଇଗଲା ମୋର ଗୋଡ଼। କାଁ କରବ, ଯିବାକେ ତ ପଡ଼ବା କା। ଚାଲ ଫେର୍ ପାରି ହେଇଯିମା। ଆମର ପେଟଫୁଲି ଜୋରରେ ଏତେ ପାଣି ପୁରା ଭର୍ତ୍ତି ହେଇଯାଇଛେ ଇଆଡ଼େ, ଦେଖିପାରୁଥିବେ ପୁରା ମସ୍ତ ଏନ ପାଣି ଦେଖ। ତ ଚାଲ ଜଲ୍ଦି ଜଲ୍ଦି ପାରି ପୁରା ହେଇଯିମା। ଓ ମାଇ ଗଡ୍, ମସ୍ତ ଅଛି ପୁରା ଦେଖ। ତ ମୁଇଁ ଏଇଟା ହଉଛେ ପାରି ଜୋରକେ। ବାह, ଦେଖ ପାଣି ଇଆଡ଼େ ଏତେ ପାଣି ଅଛି ଆଉ ପୁରା ମସ୍ତ ଲାଗ୍ସି ଏନ୍ତା ଆସିକିନା ବୁଲବା ଲାଗି ଜୋର ପାଖେ ପାଖେ। ତ ମସ୍ତ ମୁଇଁ ପାରି ହେଇ ସାରିଲି, ଆଉ ଏବେ ଯିମା ଆମର ଖେତ। तो दोस्तों, हम पहुंच गए थोड़ा बहुत दूर, मतलब ଆମର ଖେତ ପାଖେ ହୋ ଖେତଲି ନା। ଆରୁ ଏଇଟା ଯେନ୍ ଗୋଟେ ଖେତ ଥିଲା ସେନ ପହଞ୍ଚି ଗଲି ନା। ଆଉ ଦେଖିପାରୁଥିବେ ଇନ ଆମର କାଣା କାଣା ରୂପା ହେଇଛେ। ଆର୍ ଯେନ୍ ଛତୁଟା ଫୁଟସି ନାଇଁ କେଁ ଇନୁ, ଆପଣମାନକେ ତ ନାଇଁ ଦେଖେଇଥାଏ ମୁଇଁ ଛତୁ କେନ ଫୁଟସି ଯେ। ଆପଣମାନେ ଦେଖିପାରୁଥିବେ ଏଇ ବୋଇଲ ଗଦାରେ ହିଁ ଛତୁ ଫୁଟସି। ଆମେ ଇନ ବେଲେ ବର୍ଷାକେ ବର୍ଷା ପକେଇ ଦେସୁଁ ଗୋଟେ ଜାଗାନେ, ତ ସେଟା ହିଁ ମାନେ କୁଇକିନା ଛତୁଟା ଫୁଟସି। ତ ଚାଲନ୍ ଗୋଟେ ଅଛି ଆପଣମାନଙ୍କୁ ଦେଖେଇ ଦେସି। ଦେଖ, ଦେଖିପାରୁଥିବେ ଏଇଟା ହଉଛି ଛତୁ, ଏନ୍ତା ହିସାବେ ଛତୁ ଫୁଟସି ଅଛି। ଆଡ଼େ ଚାଲ ଦେଖେଇ ଦଉଛେ। ଦେଖ, ଦେଖିପାରୁଥିବେ ଏନ୍ତା ହିସାବରେ ଏଟା ଛତୁଟା ଫୁଟିଛି। ଦେଖ, ଭାବି ଦେଇଥାଉ ପୁରା ଭିତରେ ବି ଦେଖ ଫୁଟିଛି ପୁରା। ଏଇ ଭିତରେ ଭିତରେ ସବୁ ଏଇଟା ଛତୁ ମାନେ ଫୁଟୁଛେ ବେଶୀ ବଢିଆ ଭାବରେ। ଆଉ ଚାଲନ୍ ଦେଖଉଛେ, ଦେଖ, ଦେଖିପାରୁଥିବେ ଏନ୍ତା ହିସାବରେ ନେଇକେ ଛତୁ ଫୁଟସି। ହେଲେ ଲୋକମାନେ କାଣା କରସନ୍, ଆସିକରି ପାପଲି ପୁପଲା ଯାସନ୍, ହେଥିର୍ ଲାଗି ଟିକେ ଭଲସେ ଫୁଟି ନାଇଁ ପାରେ। ଦେଖ, ତାରି ଛତୁ ଫୁଟସି। ତ ଏଇଟା ଥିଲା ଆମର ଖୋଲା ପାଖର ଛତୁ କେନ୍ତା କରି ଫୁଟସି ଆପଣମାନକେ ଦେଖିଦେଲି। ତ ଚାଲ ଏବେ ଯିବା ଆମର କ୍ଷେତେ, ପଲା ଯେନ୍ତା ମାରୁଛନ୍, ପଲା ମାରୁଛନ୍, ଆଉ କାଲି ପଲା ରୁଇବେ, ସେଟା ବି ଆପଣମାନକେ ଗାଇସ୍। ଇନ କନିଅର ଫୁଲଟା କେତେ ସୁନ୍ଦର ଭାବରେ ଫୁଟିଛି, ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ହି ସୁନ୍ଦର ଅଛି। ଦେଖନ୍ ନ, ଏଟା ହଉଛି କନିଅର ଫୁଲ। ଦେଖ, ପୁରା ମସ୍ତ କନିଅର ଫୁଲ ଫୁଟିଛେ। ଇଆଡ଼ୁ ଆସିଲି, ମୁଇଁ ଯାଉଛେ। ଇଆଡ଼େ ଅଛି ଆମର କ୍ଷେତ। ଏଟା ହଉଛି ଅଧା ରୂପା ରୂପି ସରିଲା ନା। ତ ଫାଇନାଲି ମୁଇଁ ପହଞ୍ଚିଗଲି ଆମର କ୍ଷେତକେ। ଆଉ ଆମେ ଦୁଇ ସାଇଡ଼୍ରେ ଯେନ୍ ଧାନ କମେଇଛୁ ନି କେଁ, ସିଆଡ଼େ ପୁରା ଦୁଇ ତିନି ପଇସା ଅଲରେଡ଼ି ଦିଆ ହେଇଛି ନା, ଦୁଇ ତିନିଟା ବୋଲେ ଠିକା ଦିଆ ହେଇଛି ନା ବୋଲନୁ, ସେମାନେ ରୋପି ରୂପା ଦେବେ, ପଲା ମାରବେ, ରୋପବେ, ସବୁ କରବେ। ତ ଚାଷୀକେ କେତେ ମେହନତ କରବାର ପଡ଼ସି ନା। ଦେଖ, ଯେତେ ବି ମାନେ ଚାଷ କରିକିନା ରଖିଥିବ, ସେ ପଇସାକେ ଫେର୍ ଆର୍ ଥରେ ସେ ଧାନ ରୋପାରେ କି ଜେଲ୍ କରା କେ ଖଦିଆ ଏତେ ମତେ ଏକା ସରିଯାଇସି। ବହୁତ ହି କଷ୍ଟ ନା ଚାଷୀ। ଜମି ଟିକେ ଅଛେ ବୋଲିକରି ତ ଚାଷ କରିକିନା ଖାବାକେ ହିଁ ପଡ଼ବା। ଆଉ ଯଦି ହେନ୍ତା ବି ପକେଇ ଦେଇଥିଲ, ନିଜକେ ଭଲ ନାଇଁ ଲାଗେ। ଖେତ ଖଣ୍ଡା ଅଛି, ଲୋକେ କହିବେ ଯେ ଦେଖ ଜମି ରଖିଛନ୍ ହେଲେ କମେଇ ନି ପାରବା। ତ ସେଥିର୍ଲାଗି ଯେନ୍ତା ସେନ୍ତା କରିକିନା ବି ଲୋକେ ଉଧାର ଧାର କରିକିନା ବି ଚାଷବାସ କରବାର୍ ପଡ଼ସି। ତ ଫାଇନାଲି ମୁଇଁ ଦେଖନ୍ ଆମର ଖେତ୍କେ ପହଞ୍ଚି ଗଲି ନା, ଦେଖିପାରୁଥିବେ ଏନ୍ତା ଏଟା ଜଷ୍ଟ ରଫ୍ ମାରା ହେଇଛି ଆଉ ନି ସରବାରଟା। ଆଉ ସିଆଡ଼େ ନେଇକେ ମାରୁଛନ୍ ପଲା। ତ ଚାଲ ସିଆଡ଼େ ଯାଏସି ଆର୍ ଆପଣମାନକେ ଦେଖାମି, ଚାଲ। आज फिर तुमसे प्यार आया है, बेहद और बेशुमार आया है। कितना मजा लग रहा है। ଏଟା ଆମର ଖେତ, ଏଟା ଆମର ଖେତ ପାଖେ ଅଛି ବନ୍ଧ। ଆରେ ବନ୍ଧ ଆମେ ମାଛ ମୁଛି ଛାଡ଼ସୁଁ ଆଉ କାଣା କରସୁଁ, ଇନର ପାଣି ବି ନେକେ ଯଦି ଦରକାର ବେଲେ ଆମର ଖେତ ଲଗାସୁଁ। ତ ଚାଲ, ଏଟା ଆମେ ରାସ୍ତା ଦିଗ ଯାଉଛେ। ଆର୍ ଦେଖିପାରୁଥିବେ ଏଟା ହଉଛି ତଞ୍ଜା। ଗାଇସ୍, ବର୍ତ୍ତମାନ ଖେଟଲି ଗଲି ଆମର ଖେତକେ। ଆଉ ଇ କାଁ ହଉଛେ ତଞ୍ଜା, ଆଉ ତଞ୍ଜା ପାଖେ ଆମର ଖେତ ପୁରା ପାଖେ ଅଛି। ଆଉ ଆମର କାଲ ଲୋକ ଆଇଛନ୍ ଇନ ଲେ ଆମର ଯେନ୍ ପଲା ମାରବା ଲାଗି। ହଁ, ଚାଲ ଗୋଡ଼ ଗୁଡ଼ା ଟିକେ ଧୋଇ ଦେସି ଇନ। ତ ଏଟା 15-20 ହଜାର ଟଙ୍କା ଦେଇକରି ରୂପାବ, ଫେର ଖତ ଦେବ, ଫେର ଚାଷ କରବ, ଫେର କିଛି ଲାଭ ବି ନାଇଁ ହୁଏ। କାଣା କରବ ତା, ଯାହା ଖାଇବାର ଲାଗି ଟିକେ ମିଲସି ହେଟା ହିଁ ଗୋଟେ ଲାଭ ନା। ତ ଚାଲ ଫେର ଯାଉଁ ଦେଖୁଁ କେନ୍ତା ପଲା ମାରୁଛନ୍ ଯେ ଆମର ଗାଁ ଲୋକ।
ତ ଗାଇଜ୍, ଏଇଟା ଦେଖିପାରୁଥିବେ, ମୁଇଁ ଆସିକରି ଏଇଟା ବସିଛେଁ ଆଉ ପ୍ରକୃତିର ମଜା ନଉଛେଁ। ଆଉ କେତେ ସୁନ୍ଦର ଭାବରେ ଦେଖନ୍ ଏଇଟା ପଲା ମାରୁଛନ୍ ଆଉ ବାନ୍ଧୁଛନ୍। ତ ଏନ୍ତା କରି ଆମର ଆଡ଼େ ପଲା ମାରା ହେସି ଆଉ ବାନ୍ଧା ହେସି। ଆପଣମାନଙ୍କର ଆଡ଼େ କେନ୍ତା ହେସି କମେଣ୍ଟ କରିବେ। ତ ଏଇଟା ମୁଇଁ ପଇସା ନେଇକରି ଆସିଥିଲି 200 ଟଙ୍କା। ତ ଏଇଟା ଆଣିଛନ୍ ସମୋସା ଆଉ ସେନୁ ଗୋଟେ ମାନେ ଦୁଇଟା ଏକ୍ସଟ୍ରା ଦେଇଥିଲା, ତ ସେଥିଲାଗି ଏଇଟା ମୁଇଁ ବିଟଲି ଆରୁ ଦୁଇଟା ନିକେ ଖାଉଛେ କେତେ କଟ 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 କରି। ତ ସେମାନେ ନେଲେ ଉପରେ ଆଉ ଭାଗ କରୁଛନ୍। ତ 20 ଜଣ ଅଛନ୍, ତ 20 ଜଣକୁ ଦୁଇ ଦୁଇଟା ହିଁ ହେବା, ବେଶୀ ନାଇଁ ହୁଏ ନା। ତ ପଲା ମାରାମୁରି ସରିଗଲାନ ଇହାଦେ, ଆରୁ ସେମାନେ ଯିବା ଆଉ ଗୋଟେ ସାଇଡ଼୍ରେ, ବୋଲେ ଆମର ଦୁଇ ସାଇଡ଼୍ରେ ଅଛି ନାଖେ ସିଆଡ଼େ। ତ ଏଇଟା ପଲାପୁଲି ଟିକେ ଦୂରେ ବାକେ ପଡ଼ବା।
ଦୋସ୍ତ, ଫାଇନାଲି ସରିଗଲା ଆମର ପଲା ମରା।
ଚାଲ।
ଦେଖିପାରୁଥିବେ ଏଇ ଡୋଲିରେ ପଲା ସବୁ ମାରଲେ। ତ ଗୋଟେ ଆଡ଼ଟା ସରିଲା ଆର୍ ସିଆଡ଼େ ଚାଲିଛେ ତା। ତ ଇଆଡ଼େ ଦେଖ, ଆମେ ଦୂରା ଦୂରି କରିଦେଲୁ ବୋଲେ ଦେଖୁଛ ମୋର କେନ୍ତା ବେଶ ବୋଲେ ଏଇଟା ନେଇକି ସେ ପଲାକେ ଦୁଆରି ଦୁରା ଦେନୁ ଇଆଡ଼େ। ଆର୍ ଆମ ବାବା ଏଇଟା ଖାଇ ସାରିଲେନ, ମୁଇଁ ଖାବାର ଅଛି ତା।
ମା ଇଆଡ଼େ ଦୂରଉଛନ୍, ଜେସି ମୁଇଁ ବି ଟିକେ ଦୂରେ ଲାଗ୍ସି। ତାରପରେ ଆପଣମାନଙ୍କ ସହିତ କଥା ହେମା ଆର୍ ଗୋଟେ ଜାଗାକେ ଯିମା। ଚାଲ guys.
Few moments later.
କାମ କରି ସାରିଲା ପରେ ଭୋକ ଲାଗିଗଲା। ତ ଏଇଟା ଦେଖିପାରୁଥିବେ ଛତୁ, କଡି ଭଜା, ଆଲୁ ଭଜା, ବଡ଼ି ଭଜା ଆଉ ତାର ସାଙ୍ଗେ କଲରା ଭଜା, ତାର ସାଙ୍ଗେ ଭାତ ଟିକେ ମୁଇଁ ଖାଉଛେଁ। ତାପରେ କାମ କରମି। ଚାଲ। ତ ଗାଇଜ୍, ଆପଣମାନେ ଜାଣିଥିବେ ଆଜି ହଉଛେ ବହୁତ ହି ବଢ଼ିଆ ଦିନ, ବନ୍ଧୁତା ଦିବସ ବା ଫ୍ରେଣ୍ଡସିପ୍ ଡେ। ସାଙ୍ଗମାନେ ତ ସବେ ଅଛନ୍, ସବକର୍ ସାଙ୍ଗ ଥିସି, କିନ୍ତୁ ଯେନ୍ ସାଙ୍ଗମାନେ କି ଦୁଃଖ ଟାଇମ୍ରେ ସାଥ ନେଇ ଦିଅନ୍ ଆଉ ସୁଖ ଟାଇମ୍ରେ ଭୋଜି ଭାତରେ ଯେତେବେଲେ ଆଇସନ୍, ସେଟାକେ ସାଙ୍ଗ ନେଇ କୁହାଯାଏ। ସାଙ୍ଗ ତ ସିଏ ଯିଏକି ଆମର୍ ଜୀବନ ବଞ୍ଚେଇବାର୍ ଲାଗି ତାର୍ ଜୀବନକେ ବାଜି ଲଗେଇ ଦେସି, ସବୁବେଲେ ସୁଖ ଦୁଃଖରେ ଆମର୍ ସାଥ ଦେଇ ଆସ୍ସି। ସେ ହଉଛେ କିଏ? ସେ ହଉଛେ ଜବାନ, ଯିଏକି ନିଜର ଜୀବନକେ ବଳିଦାନ ଦେଇକରି ଖରା ବର୍ଷା ଶୀତ କାକଲେ ଆମର୍ ଲାଗି ଠିଆ ହେଇ ରହିଥିସି। ଆଉ ଜଣେ ଚାଷୀ, ଯିଏକି ଆମର୍ ସୁଖ ଦୁଃଖରେ ଆମକେ ମୁଠେ କେନ୍ତା କରି ଖାଇପାରବେ ସେଥିର୍ଲାଗି ସେ ଖରା ବର୍ଷା ଶୀତ କାକରେ ସବୁବେଲେ ସହିକିନା ନିଜର ଝାଲ ବୁହେଇକିନା ଆମକେ ମୁଠେ ଖାନା ଦେସି। ତ ଆଜି ବହୁତ ହି ସୁନ୍ଦର ଦିନ, ସମସ୍ତେ ଆମେ ତାଙ୍କେ ମିଶିକରି କହେମା ଜୟ ଜବାନ ଜୟ କିଷାନ। ତ ମତେ ବହୁତ ହି ଭଲ୍ ଲାଗ୍ସି କି ମୁଇଁ ବି ଚାଷୀ ଘର ଟୁକେଲ। ତ ଆଜି ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍। ତ ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ହେଲେ ଘଣ୍ଟି ଚିହ୍ନକେ ଦବେଇ ଦେବେ। ତ ନେକ୍ସଟ ବ୍ଲଗ୍ରେ ଦେଖା।